ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ପଦକ୍ଷେପ। ଖୁବ୍ ଶୀଘ୍ର ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଶିଶୁ, ମହିଳା, ବୟସ୍କଙ୍କ ପାଇଁ ବ୍ୟବସ୍ଥିତ ଦର୍ଶନ ଉପରେ ଗୁରୁତ୍ୱ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟାଙ୍କ ସମୀକ୍ଷା। ସ୍ଥାନାନ୍ତର ହେବ ହୁଣ୍ଡି, ଲାଗୁ ହେବ ନାଟ ମଣ୍ଡପରେ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପ୍ରଧାନମନ୍ତ୍ରୀଙ୍କ ତିନିଦିନିଆ ଗୁଜରାଟ ଗସ୍ତର ଶେଷ ଦିନ ବିଶ୍ୱ ବନ୍ୟଜନ୍ତୁ ଦିବସ ଅବସରରେ ଶାସନଗୀର ଅଭୟାରଣ୍ୟରେ ସିଂହ ସଫାରୀ ପରିଦର୍ଶନ କରିବେ। ନ୍ୟାସନାଲ ୱାଇଲ୍ଡ ଲାଇଫ୍ ବୋର୍ଡ ବୈଠକରେ ହେବେ ସାମିଲ। ରବିବାର ବାବା ସୋମନାଥଙ୍କ ମନ୍ଦିରରେ ଦର୍ଶନ ସହ କରିଥିଲେ ପୂଜାର୍ଚ୍ଚନା। ବନ୍ୟପ୍ରାଣୀ ସୁରକ୍ଷା ହିଁ ପରିବେଶ ସୁରକ୍ଷା, ଲୋକଙ୍କୁ ସଚେତନ କରିବାକୁ କାର୍ଯ୍ୟକ୍ରମର ଆୟୋଜନ। ଚଳିତ ବର୍ଷର ବନ୍ୟପ୍ରାଣୀ ଦିବସର ଥିମ୍ ରହିଛି ବନ୍ୟପ୍ରାଣୀ ସଂରକ୍ଷଣ ଅର୍ଥ ପୃଥିବୀ ଓ ଲୋକଙ୍କ ପାଇଁ ନିବେଶ। ଇକୋ ଟୁରିଜିମ୍, ପଶୁପକ୍ଷୀ ସୁରକ୍ଷା ଓ ସଂରକ୍ଷଣ ପାଇଁ ଥାଇଲାଣ୍ଡର ପ୍ରସ୍ତାବ କ୍ରମେ 2013ରୁ ପାଳନ କରାଯାଉଛି ବିଶ୍ୱ ବନ୍ୟପ୍ରାଣୀ ଦିବସ। ଜଙ୍ଘରେ ମହାପ୍ରଭୁଙ୍କ ଟାଟୁ କରି ଭୁଲ ମାଗିଲେ ରକି ଟାଟୋ। ବିଦେଶିନୀଙ୍କ ଜଙ୍ଘରେ ଟାଟୁ କରି ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖି ଭାଇରାଲ କରିଥିଲା ରକି ଟାଟୋ। ଏନେଇ ସୈନ୍ୟ ଥାନାରେ ଦିଆଯାଇଥିଲା ଏତଲା। ବିଦେଶିନୀଙ୍କୁ ଡାକି ଟାଟୁ ହଟାଇବା ସହିତ ବଡ଼ଦାଣ୍ଡ ଯାଇ ଭୁଲ ମାଗିବାକୁ କରାଯାଇଥିଲା ଦାବି। ନୋବେଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା ପାରଳାଖେମୁଣ୍ଡିର 6 ମାସର ଶିଶୁ କୃଷ୍ଣନଗର ସାଇ ଶ୍ଲୋକା ପାଇକ। ମାତ୍ର 6 ମାସ ବୟସରେ ଚିହ୍ନି ପାରୁଛି 115 ପ୍ରକାର ଫ୍ଲାସ୍ କାର୍ଡ। ଏଥିପାଇଁ 3 ମାସ ବୟସରୁ ପ୍ରୟାସ ଆରମ୍ଭ କରିଥିଲେ ସାଇ ଶ୍ଲୋକାଙ୍କ ଅଭିଭାବକ। ଚାମ୍ପିୟନ୍ସ ଟ୍ରଫି ସେମିଫାଇନାଲ ଲାଇନ୍ଅପ୍ ଚୂଡ଼ାନ୍ତ। ଆସନ୍ତାକାଲି ପ୍ରଥମ ସେମିରେ ଅଷ୍ଟ୍ରେଲିଆକୁ ଭେଟିବ ରୋହିତ ବାହିନୀ। ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଶେଷ ଲିଗ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ ହରାଇଲା ଭାରତ। 250 ରନ୍ର ଟାର୍ଗେଟର ପିଛା କରି ନ୍ୟୁଜିଲାଣ୍ଡ 205 ଅଲ୍ ଆଉଟ୍। ଟିମ୍ ଇଣ୍ଡିଆ ସ୍ପିନରଙ୍କ ଆଗରେ ମାଟି କାମୁଡ଼ିଲା ଷ୍ଟାନର ବାହିନୀ। ବରୁଣ ଚକ୍ରବର୍ତ୍ତୀଙ୍କୁ ସର୍ବାଧିକ 5 ୱିକେଟ୍।